ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସନ୍ତୁ ବନାଇବା ଧନିଆ ଚଟଣି। ଧନିଆ ଚଟଣି ବନାଇବା ପାଇଁ ଗୋଟେ ବିଡ଼ା ଧନିଆକୁ ଭଲ ଭାବେ ଧୋଇ ସଫା କରି ନେଇ ରଖିଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ରକୁ କାଟି ନେଉଛି। ଗୋଟେ ବିଡ଼ା ଧନିଆ ପତ୍ର ନେଇଛି ମୁଁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ। ଏବେ ଏଥିରେ ଚିନି 3 ଚାମଚ ନେଉଛି, ଜିରା ହାଫ୍ ଚାମଚ ନେଉଛି, ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଦେଉଛି, 2ଟି କଞ୍ଚା ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କାକୁ ଭାଙ୍ଗି ନେଉଛି। ଆମ୍ବ କଷି ଅଦା 1 ଇଞ୍ଚକୁ କାଟି ନେଇଛି, 2 କୋଲା ରସୁଣ, ତେନ୍ତୁଳି 1.5 ଚାମଚ ନେଇଛି, କଳା ଲୁଣ ହାଫ୍ ଟି ସ୍ପୁନ୍ ଦେଉଛି, ରକ୍ ସଲ୍ଟ ସ୍ୱାଦ ଅନୁସାରେ ଦେଉଛି, ଫାଳେ ଲେମ୍ବୁର ରସ ଦେଇଦେଉଛି, 2ରୁ 3 ଚାମଚ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ନେଉଛି। ଚଟଣିକୁ ଏବେ ମୁଁ ଭଲ ଭାବେ ଚିକଣ କରି ବାଟି ନେଇଛି। ତାକୁ ବାଉଲକୁ ଏବେ କାଢ଼ି ନେଉଛି। ଏବେ ଆମର ରେଡ଼ି ହୋଇଗଲା ଧନିଆ ଚଟଣି।